ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ନିଶ୍ଚିତ ଭାବରେ ଆଜି ଆମ ସରକାର ତାକୁ ସେହି ଲକ୍ଷ୍ୟ ପଥରେ ଯାଉଛନ୍ତି ଏବଂ ନୂଆ ଓଡ଼ିଶା ଗଠନ ହେବା ସହିତ ସମୃଦ୍ଧ ଓଡ଼ିଶା ଆଜି ତା ଲକ୍ଷ୍ୟ ପଥରେ ନିଶ୍ଚିତ ଭାବରେ ହାସଲ କରିବ। ଆଜି ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 98ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପଣ୍ଡିତ ଗୋପବନ୍ଧୁ ଥିଲେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଏବଂ ଓଡ଼ିଆ ଅସ୍ମିତାର ଗୌରବମୟ ପ୍ରତୀକ। ସେବାକୁ ନିଜ ଜୀବନର ପରମ ବ୍ରତ ଭାବେ ଗ୍ରହଣ କରି ନିଜ ଜୀବନକୁ ସମ୍ପୂର୍ଣ୍ଣ ସମାଜ ପାଇଁ ଏବଂ ଏ ଉତ୍କଳ ମାତାର ସେବା ପାଇଁ ସେ ସମର୍ପଣ କରିଦେଇଥିଲେ। ତାଙ୍କର ସରଳ ଜୀବନଯାପନ ଓ ପର ଉପକାର ଥିଲା ତାଙ୍କ ଜୀବନର ସବୁଠାରୁ ବଡ଼ ଆଦର୍ଶ। ସେ ଥିଲେ ଓଡ଼ିଶାରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଯୁଗ ପ୍ରବର୍ତ୍ତକ। ମହାତ୍ମା ଗାନ୍ଧୀଙ୍କର ନୀତିରେ ସେ ଥିଲେ ଦୃଢ଼ ପ୍ରଚାରକ। ଅହିଂସା ଓ ଅସହଯୋଗ ଆନ୍ଦୋଳନର ପ୍ରସାର ପାଇଁ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିଦେଇଥିଲେ ଏବଂ ସେଥିପାଇଁ ଅନେକ ବାର ମଧ୍ୟ କାରାବରଣ କରିଥିଲେ। ଗୋପବନ୍ଧୁ ଦାସ ଦେଖାଇ ଦେଇଥିଲେ ଯେ ସତ୍ୟ, ତ୍ୟାଗ, ସମର୍ପଣ ଓ ନିଷ୍ଠା ସହିତ କାମ କଲେ ଲୋକମାନଙ୍କର ଜୀବନର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇପାରିବ ଏବଂ ଲକ୍ଷ୍ୟ ମଧ୍ୟ ହାସଲ ହୋଇପାରିବ। ଏହି ଅବସରରେ ଆଜି ତାଙ୍କର ଯେଉଁ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଲୋକଙ୍କର ପାଇଁ, ଓଡ଼ିଆଙ୍କର ଅସ୍ମିତା ପାଇଁ ଯେଭଳି ଭାବରେ ସେ ଆମକୁ ଆହ୍ୱାନ ଦେଇକି ଯାଇଛନ୍ତି, ନୂଆ ଓଡ଼ିଶା ଗଠନ କରିବା ସହିତ ସମୃଦ୍ଧ ଓଡ଼ିଶା ପରିକଳ୍ପନାର ଏ ରୂପରେଖ ହେଉଛି ତାଙ୍କର ଲକ୍ଷ୍ୟର। ନିଶ୍ଚିତ ଭାବରେ ଆଜି ଆମ ସରକାର ତାକୁ ସେହି ଲକ୍ଷ୍ୟ ପଥରେ ଯାଉଛନ୍ତି ଏବଂ ନୂଆ ଓଡ଼ିଶା ଗଠନ ହେବା।
ଯଦି ଆପଣମାନେ କାଲି ଗଣମାଧ୍ୟମରେ ବାହାରିଛି ସବୁ ବିଜେଡି ସଂସଦୀୟ ଦଳର ବୈଠକରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଆମର ପ୍ରିୟ ନେତା ମାନ୍ୟବର ବିରୋଧୀ ଦଳ ନେତା ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ସେ କୋଇଲା ଖଣି ରୟାଲ୍ଟି ହେଉ ବା ଆପଣଙ୍କର ଯେଉଁ ପାଠ୍ୟପୁସ୍ତକରେ ଯେଉଁ ଅସଙ୍ଗତି ସବୁ ହେଇଛି, ରାଜ୍ୟ ସରକାରଙ୍କ ଯେଉଁ ପ୍ରକାର ତ୍ରୁଟି ହେଇଛି, ଗୋଟିଏ ଜାତିର ଭବିଷ୍ୟତ ଦୃଷ୍ଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ଆହୁରି ଅନେକ ପ୍ରସଙ୍ଗ ମଧ୍ୟ କାଲି ସଂସଦୀୟ ଦଳ ବୈଠକରେ ମଧ୍ୟ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆମର ଯେଉଁମାନେ ସାଂସଦ ଅଛନ୍ତି ରାଜ୍ୟସଭାରେ ସେ ପ୍ରସଙ୍ଗ ତ ନିଶ୍ଚିତ ଉତ୍ଥାପନ କରିବେ। ଆମେ ସଦାବେଳେ ବିଜୁ ଜନତା ଦଳ କହି ଆସିଛି, ରାଜ୍ୟବାସୀଙ୍କ ସ୍ୱାର୍ଥର ସେମାନେ ଦଳ ହେଲା ଜାଗ୍ରତ ପ୍ରହରୀ। ଆଜି ନୁହେଁ, ବର୍ଷ ବର୍ଷ ଧରି 97 ମସିହା ଠାରୁ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଦଳ ବି ହେଲା ଡିସେମ୍ବର 24 97ରେ, ସେତେବେଳେ ବନ୍ୟା ସାହାଯ୍ୟ କ୍ଷେତ୍ର ହେଉ, କୋଇଲା ରୟାଲ୍ଟି କ୍ଷେତ୍ର ହେଉ, ସ୍ୱତନ୍ତ୍ର ରାଜ୍ୟ ପାଇବା ହେଉ, ଏ ସବୁ କ୍ଷେତ୍ରରେ ଦଳ ତାର ଦାବି ରଖିଛି। ଆଜି ମଧ୍ୟ ଏସବୁ ଦାବିର ପ୍ରାସଙ୍ଗିକତା ଅଛି। ସେଇଥିପାଇଁ କାଲି ସଂସଦୀୟ ଦଳ ବୈଠକରେ ଆମର ପ୍ରିୟ ନେତା କହିଛନ୍ତି ଆମର ସାଂସଦମାନଙ୍କୁ ଏ ପ୍ରସଙ୍ଗ ଉତ୍ଥାପନ। ଯେତେବେଳେ ଏ ମୌସୁମୀ ଅଧିବେଶନ ଆସୁଛି ଏବଂ ଅନେକ ଜିନିଷ ସେ ଡିଲିମିଟେସନଠୁ ହଉ ଆରମ୍ଭ କରି SIR ହଉ ଇତ୍ୟାଦି ଇତ୍ୟାଦି, ଏ ସମ୍ପର୍କରେ ଯଦି ସେ ନବୀନ ପଟ୍ଟନାୟକଙ୍କୁ ଆମେ ଓଡ଼ିଶା ଭିତରେ ସୀମାବଦ୍ଧ କରି ରଖିବା, ସେ ସର୍ବଭାରତୀୟ ସ୍ତରରେ ତାଙ୍କର ମତର ବି ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। ଦିଲ୍ଲୀ ଯାଉଛନ୍ତି, ଯଦି କେଉଁ ସର୍ବଭାରତୀୟ ନେତା ଦେଖା କରି ସେ ତାଙ୍କ ମତ ରଖିବେ।
ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି ଏବଂ ଗୋଟେ ପ୍ରକାର ଗତକାଲି ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ ଯେ ବିଶ୍ୱାସଘାତକତା ଲୋକ ଅନେକ ଦଳରେ ରହିଥିଲେ ଏବଂ ନୂଆ ନେତୃତ୍ୱ ସୃଷ୍ଟି ହେଇପାରୁନି ଏଯାଏଁ।
ଦେଖନ୍ତୁ, ନବୀନ ବାବୁ କାଲି ଯାହା କହିଛନ୍ତି, ଯଦି ଯେଉଁ ମାମଲାରେ ସେମାନେ ସବୁ ଛନ୍ଦି ହେଇଥିଲେ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ନବୀନ ବାବୁ ସେଇ ନେତାମାନଙ୍କୁ ଅଣଦେଖା କରିନାହାନ୍ତି।
ଏବଂ ସେ ଉତ୍ତର ମଧ୍ୟ କାଲି ସେ ରଖିଛନ୍ତି, ଅଣଦେଖା କରିନାହାନ୍ତି ସବୁ କ୍ଷେତ୍ରରେ। କଟକ ଜିଲ୍ଲାର ଦୁଇଟି କ୍ଷେତ୍ରରେ ମଧ୍ୟ ସେ ଅଣଦେଖା କାହାକୁ କରିନାହାନ୍ତି। ତେଣୁ ଯଦି ଜଣେ ଲୋକ ଏସବୁ ସତ୍ତ୍ୱେ ନିଜ ଲୋକଙ୍କୁ ବି ଦୂରେଇ ଦେଇନାହିଁ, ଅନ୍ତତଃପକ୍ଷେ ରାଜନୈତିକ ବ୍ୟକ୍ତିଙ୍କୁ ଦୂରେଇ ଦେଇନାହିଁ, ଏବର ଯେଉଁ କାର୍ଯ୍ୟ ଯେଉଁ ସବୁ କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି, ସିଏ ତାଙ୍କ ବିବେକକୁ ପଚାରନ୍ତୁ ସେ କେତେ ଦୂର ବିଜୁବାବୁଙ୍କ ନାଁରେ ଗଠିତ ଦଳ ପ୍ରତି ନ୍ୟାୟ କରୁଛନ୍ତି। ବିଜୁବାବୁଙ୍କ ନାମରେ ଗଠିତ ଦଳକୁ ସେ ତାର ଯେଉଁ ନୀତି ଆଦର୍ଶକୁ ଉପେକ୍ଷା କରୁଛନ୍ତି, ସ୍ୱାର୍ଥ ପାଇଁ ଯାଉଛନ୍ତି।
ମହିଳା ସଂରକ୍ଷଣ ବିଲ୍କୁ ନେଇକି ବିଜେଡି ବାରମ୍ବାର ଆଗକୁ ବଢିଥିଲା, ଏଥର
ମହିଳା ସଂରକ୍ଷଣ ବିଲ୍ କଥା ପାରିତ ହେବ ବୋଲି କୁହାଯାଉଛି। ଆଉ
ଦେଖନ୍ତୁ, ଆକୁ ଦେଖନ୍ତୁ, ମୌସୁମୀ ଅଧିବେଶନରେ ଅଛନ୍ତି, ମାନ୍ୟବର ସାଂସଦ ଏଇଠି ଅଛନ୍ତି, ସେ ସମ୍ପର୍କ ସେ ତ ଜଣେ ମହିଳା।
ସଂସଦ।
ଆମେ ତ ଚାହୁଁଛୁ ସଦାବେଳେ ଶୁଣ ବିଜୁ ମହିଳା ଶୁଣ, ବିଜୁ ବାବୁ 33% କରିଥିଲେ, ନବୀନ ବାବୁ ମଧ୍ୟ ପଞ୍ଚାୟତ ସ୍ତରରେ 50% ଆସିଲେ। ଓଡ଼ିଶା ଆଉ ସର୍ବଭାରତୀୟ ଯେତେବେଳେ 24ରେ ଇଲେକ୍ସନ ମଧ୍ୟ ହେଲା, ସେତେବେଳେ ଏଇ ଗୋଟିଏ ଦଳ ଯିଏ ସବୁ ତାଙ୍କ ସବୁ ବିଧାନସଭାରେ ଏଥିରେ ମଧ୍ୟ ଦେଇଥିଲେ, ଆଉ କିଏ ଦେଇଥିଲେ? ଆଉ ତ କିଏ ଦେଇନଥିଲେ। ଆଜି ସେ ମହିଳା କଥା ଭାବନ୍ତୁ, ଯେଉଁ ଆସ୍କା ନିର୍ବାଚନ ମଣ୍ଡଳୀର ପ୍ରମିଳା ବିଷୟ କଥା ଭାବନ୍ତୁ ନା, କେଉଁ ସ୍ତରରେ ସ୍ୱୟଂସହାୟକ ଗୋଷ୍ଠୀକି ନେଇ ଉପରେ ରଖିଥିଲେ। ତେଣୁ
ମହିଳା ସଂରକ୍ଷଣ ବିଲ୍ କଥା ଯେତେବେଳେ ଆସୁଛି, ସେତେବେଳେ ବିଜେଡିର ସମର୍ଥନ କଥା ବି ଗୋଟେ ଆସୁଛି।
ନାଇଁ, ଦେଖନ୍ତୁ, ବିଜେଡ଼ିର ମହିଳା ଶୁଣନ୍ତୁ, 2023ରେ ବିଲ୍ ପାସ୍ ହେଇଥିଲା।
ତେଣୁ ବିଜେଡି ସମର୍ଥନ
ଯଦି ସେମାନେ ଏତେ ଯତ୍ନବାନ ଯେଉଁ କେନ୍ଦ୍ରରେ ଅଛନ୍ତି, ତାହେଲେ ସେମାନେ 24 ଇଲେକ୍ସନ କାହିଁ କଲେ ନାହିଁ? କରିବା ଉଚିତ।
ନାଇଁ, ବିଜେଡି ସମର୍ଥନ କରିପାରେ ଆଗାମୀ ଦିନରେ।
ଆଜି ବି ଆରେ ନିଶ୍ଚିତ ଭାବରେ ବିଜେଡ଼ି ତ ସଦାବେଳେ, ମୁଁ ଆପଣଙ୍କୁ କ'ଣ କହିଲି, ବିଜୁ ବାବୁ 33।
ନୂଆ ସଂସଦ ହଉ ହଉ ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯେଉଁ ମହିଳା ସଂରକ୍ଷଣ ବିଲ୍ 33% ଅଲରେଡ଼ି ପାସ୍ ହେଇଯାଇଛି। ଆପଣ ପଛକୁ ଫେରନ୍ତୁ, ଦେଖିବେ, ଟ୍ୱିଟ୍ ଦେଖିବେ, ପ୍ରଧାନମନ୍ତ୍ରୀଙ୍କର, ଗୃହମନ୍ତ୍ରୀଙ୍କର ଟ୍ୱିଟ୍ ଦେଖିବେ। ରାତି ରାତି ବସିକି ବିଲ୍ ଆଲୋଚନା ହେଇଥିଲା ଆଉ ପାରିତ ହେଇଥିଲା। କାହିଁକି ଦେଲେ ନାହିଁ? 2024 ଇଲେକ୍ସନରେ ଦେବାର ଆବଶ୍ୟକତା ଥିଲା, ଦେଲେ ନାହିଁ। ତାପରେ ମଧ୍ୟ ଆମେ ଏବେ ମଧ୍ୟ ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ ଯିଏ 19 ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ରାଜ୍ୟକୁ ଗୋଟେ ଡେଲିଗେସନ, ଟିମ୍ ଅଫ୍ ଡେଲିଗେସନ ପଠେଇଥିଲା ଯେ ମହିଳାଙ୍କୁ ସଂରକ୍ଷଣ ଦିଆଯାଉ। ମହିଳା ସଂରକ୍ଷଣ ସପକ୍ଷରେ ସବୁବେଳେ ବିଜୁ ଜନତା ଦଳ। ମାନ୍ୟବର ବିଜୁ ବାବୁଙ୍କ ନାଁରେ ଦଳ, ବିଜୁ ବାବୁ ପ୍ରଥମେ ମହିଳା ସଂରକ୍ଷଣ ଓଡ଼ିଶାରେ ଲାଗୁ କରିଥିଲେ, ସାରା ଭାରତ ବର୍ଷରେ ଓଡ଼ିଶା ମାର୍ଗଦର୍ଶକ ସାଜିଥିଲା। ନବୀନ ପଟ୍ଟନାୟକ ଆହୁରି ବଢ଼ିକି ଅର୍ବାନ ଲୋକାଲ ବଡିରେ 50% କଲେ। ତାପରେ ମଧ୍ୟ ଆଜି ମଧ୍ୟ ଦେଖିବେ ସଂରକ୍ଷଣ ବିଲ୍ କି ସପୋର୍ଟ କରୁଛି ବିଜୁ ଜନତା ଦଳ, କିନ୍ତୁ ଡିଲିମିଟେସନକୁ ଆମେ ବିରୋଧ କରୁଛୁ। ଦି ପ୍ରକାର ମାନସିକତା ଛାଡ଼ନ୍ତୁ, ଚଞ୍ଚକତା ଛାଡ଼ନ୍ତୁ। ଯୋଉ ଚଞ୍ଚକତା କେନ୍ଦ୍ର ସରକାର କରୁଛନ୍ତି, ଯେମିତି ପେଟ୍ରୋଲରେ ଇଥାନଲ ମିଶେଇକି ଆପଣମାନଙ୍କ ଗାଡ଼ି ଖରାପ କରୁଛନ୍ତି, ସେଇଭଳି ଇଏ ଆହୁରି ଗୋଟେ ବଡ଼ ଚଞ୍ଚକତା। ମହିଳାଙ୍କୁ ଦବା କଥା ଦିଅନ୍ତୁ, ଚଞ୍ଚକତା ବନ୍ଦ କରନ୍ତୁ, ଡିଲିମିଟେସନକୁ ଯୋଡ଼ନ୍ତୁ ନାହିଁ। ସଂରକ୍ଷଣ ଅଲଗା ଜିନିଷ, ଡିଲିମିଟେସନ ଅଲଗା। ଆପଣ ଜନଗଣନା ସରିନାହିଁ, ଆପଣଙ୍କର କିଛି ସରିନି, ଆପଣ ଡିଲିମିଟେସନ ନେଇକି ଆଉଛନ୍ତି। ମୁଁ ସେଥିପାଇଁ କହିଲି ଚଞ୍ଚକତା, ଏ ସରକାର ହେଉଛି ଚଞ୍ଚକତାର ପ୍ରବଞ୍ଚନାର ସରକାର। ମହିଳାଙ୍କୁ କେତେ ପ୍ରବଞ୍ଚନା ଦେବ? ମହିଳାଙ୍କ ସୁରକ୍ଷା କଥା ଚିନ୍ତା କଲେଣି? ମହିଳାଙ୍କର ମୁଣ୍ଡବିହୀନ ଶବ ଗଡୁଛି ଏଠି। ରାତି ମାନେ ସକାଳ ହେଲା ମାନେ ମହିଳାଙ୍କ ଉପରେ, କୁନି କୁନି ପିଲାମାନଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି। କେହି ସୁରକ୍ଷିତ ନାହାନ୍ତି। ମହିଳାଙ୍କ ସୁରକ୍ଷା ହେଉଛି ସବୁଠୁ ବଡ଼ କଥା ଆଜ୍ଞା।
ସଂସଦ ବିଜେଡି ସମର୍ଥନ ଦବ ନା ସମର୍ଥନ ଦବ?
ଆମେ ମହିଳା ବିଲ୍ କି ସଂରକ୍ଷଣ ଦେବୁ, କିନ୍ତୁ ଆମେ କେବେ ମଧ୍ୟ ଡିଲିମିଟେସନକୁ ସମର୍ଥନ ଦେବୁ ନାହିଁ ଯେପର୍ଯ୍ୟନ୍ତ ଡିଲିମିଟେସନ ଯୋଉ ଅନୁସାରେ ହବା କଥା, ଯେମିତି ସେନ୍ସସ୍ ହବା କଥା, ଯାହା ହବା କଥା, ନିୟମ ଅନୁସାରେ ଯାହା ହବା କଥା ହବ। ସରକାର ମହିଳା ସଂରକ୍ଷଣ ବିଲ୍ ଆଣିଲେ ଆମେ ସମର୍ଥନ କରିବୁ। ଆମେ ମହିଳା ସଂରକ୍ଷଣ ବିଲ୍ ଆଣିବାର ଆବଶ୍ୟକତା କ'ଣ ଅଛି? ଅଲରେଡି ପାସ୍ ହେଇଛି, ଲାଗୁ କରନ୍ତୁ। ଏଇ ପ୍ରହସନ ବନ୍ଦ କରନ୍ତୁ, ପ୍ରବଞ୍ଚନା ବନ୍ଦ କରନ୍ତୁ। ଏଇ ଯୋଉଟା ଆପଣ କରୁଛନ୍ତି ଡିଲିମିଟେସନ ପାଇଁ କରୁଛନ୍ତି। ଆପଣ ମନେ ରଖିଥାନ୍ତୁ, ଗୋଟେ ପାପର ଘୋଡ଼ା ଥାଏ, ଘୋଡ଼ା ଧୀରେ ଧୀରେ ଭରି ଭରି ଆସିଲାଣି। କାହିଁକି କହିଲେ ଆଜ୍ଞା? ଦେଖନ୍ତୁ, ଆପଣ ତ ଏତେ ବଡ଼ ଦଳ, ଜବରଦସ୍ତି ପଇସା ଦେଇକି ଡରେଇ ଧମକେଇ ସବୁ ଦଳର ମେମ୍ବରମାନଙ୍କୁ ନବାଟା ଏଇଟା କ'ଣ? ଆପଣ ଦେଖିଲେ ନା, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ କହିଲେ ମୋର ଦଳର ସାଂସଦ ଏବଂ ବିଧାୟକମାନଙ୍କୁ କୋଟି 20 କୋଟି 30 କୋଟି ଟଙ୍କା ଦେଇକି କିଣା। ମୁଁ ଏକଥା କହିଥିଲି ଯେତେବେଳେ ବିଶ୍ୱାସ କରୁନଥିଲେ। ଏବେ ଦେଖନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଇଏ ଦଳ ମାନେ କହନ୍ତିନି, ଏଠି ଆପକୁ ଦେଖନ୍ତୁ କ'ଣ କଲେ, ଏଠି ମହାରାଷ୍ଟ୍ରରେ ଦେଖନ୍ତୁ, ଏଠି ଉତ୍ତରପ୍ରଦେଶରେ ଦେଖନ୍ତୁ, ଟିଏମସିରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଆଜ୍ଞା। ଇଏ ଦଳ ଏତେ ବ୍ୟସ୍ତ ଯେ ଦଳ ଭାଙ୍ଗିବାରେ ଆଜ୍ଞା, ପାପର ଘୋଡ଼ା ପୁରୀ ଗଲାଣି, ଶୀଘ୍ର ଭାଙ୍ଗିଯିବ।
କୁହାଯାଉଛି ଡିଲିମିଟେସନକୁ ନେଇକି ବିରୋଧୀ ଭୟଭୀତ ଅଛନ୍ତି, ଶାସକ ଦଳ ଅଭିଯୋଗ କରୁଛି।
କାହା ଶୁଣନ୍ତୁ ଆଜ୍ଞା, ଡିଲିମିଟେସନ ଆଗେ ଆସିଲା କାହିଁକି ମତେ କୁହନ୍ତୁ।
ତେଣୁ କାଳେ।
ଡିଲିମିଟେସନ କ'ଣ ଆଗେ ପଚାରନ୍ତୁ, ଲୋକଙ୍କୁ ବୁଝାନ୍ତୁ ଆଗେ ଡିଲିମିଟେସନ କ'ଣ, ତାର ନିୟମ ଅନୁସାରେ କରୁଛନ୍ତି କି, ଜନଗଣନା ହେଇଛି କି? ଯଦି ହେଇନାହିଁ, ତମେ ନିଜେ ନିଜେ କୋଉଠୁ ଆଣିଲ? ତମେ ଲୋକଙ୍କୁ ଭକୁଆ ବନାନି।
ଲୋକଙ୍କୁ ଭୁଆଁ ବୁଲାନି, ଲୋକଙ୍କୁ କୁହ ଯେ ଯୋଉ ସଂସଦରେ ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରଥମ ନୂଆ ସଂସଦରେ ଆଣିଥିଲୁ, କାହିଁକି ସିଏ ଆଜି ଯାଏଁ ଲାଗୁ ହେଇନାହିଁ? ମୁଁ ତ ନିଜେ ଥିଲି, ସବୁ ସାଂସଦମାନେ ମଧ୍ୟ ଥିଲେ, ଓଡ଼ିଶାର ଅଲଗା ସାଂସଦମାନେ ଥିଲେ। ଆଜି ଯେ 20 ଜଣ ସାଂସଦ ଓଡ଼ିଶା ବିପକ୍ଷରେ ଭୋଟ ଦେଉଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ମହିଳା ଆଜି ଅସୁରକ୍ଷିତ, ମହିଳାକୁ ସୁରକ୍ଷା ଦିଅନ୍ତୁ। ଝିଅମାନଙ୍କୁ ଇଏ ନିଜ ଦଳର ସୌମ୍ୟାଶ୍ରୀ ମିଶିକି ସୁରକ୍ଷା ଦେଇପାରିଲେନି, ମରିଗଲା ହା ହା ହେଇକି ବର୍ଷେ ହେଇଗଲା, କ'ଣ ହେଲା? ଇଏ କ'ଣ ସୁରକ୍ଷା କାହାକୁ ଦେବେ? ଇଏ କିଛି କରିପାରିବେନି ଆଜ୍ଞା। ଆଜ୍ଞା, ମବ୍ ଲିଞ୍ଚିଂ ଦେଖିଥିଲେ କେବେ ଓଡ଼ିଶାରେ? ମହିଳା ଯୋଉ କଲ୍ୟାଣ ସିଂହପୁର ରାୟଗଡ଼ାରେ କ'ଣ ଅବସ୍ଥା ହେଲା? କିଏ ଜଣେ ମହିଳା ସାମ୍ବାଦିକ ଏଠି କାମ କରୁଛନ୍ତି, ଆପଣ ଚିନ୍ତା କରନ୍ତୁ।
ହେଲା, ନିଷ୍ପତ୍ତି କ'ଣ ନିଆଗଲା?
ଆପଣ ଦେଖନ୍ତୁ, ଆମର ଆନ୍ଧ୍ର ଆଉ ତାମିଲନାଡ଼ୁର ଇସ୍ୟୁକୁ ନେଇକିରି ଏ ଯେଉଁ କୋଭିଡ଼-19ର ଯେଉଁ ଇସ୍ୟୁ ଅଛି, ତାକୁ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର ପୁରା ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କଲୁ। ମୁଁ ଗୋଟିଏ କଥା ରାଜ୍ୟବାସୀଙ୍କୁ ଅନୁରୋଧ କରିବି ଯେ କୋଭିଡ଼-19 ପାଇଁ ରାଜ୍ୟବାସୀ କୌଣସି ବି ପରିସ୍ଥିତିରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆମର ସରକାର ସଜାଗ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଶେଷ କରି ବୋର୍ଡରିଂ ଜିଲ୍ଲା ଗୁଡ଼ାରେ ମଧ୍ୟ ଆମେ ଭିଜିଲେଣ୍ଟ ଅଛୁ ଏବଂ ଷ୍ଟେଟ୍ର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ପ୍ରସ୍ତୁତ ଅଛି ଏହାକୁ ମୁକାବିଲା କରିବା ପାଇଁ। ଆଉ ଆମେ ଭାରତ ସରକାରଙ୍କ ସମୟରୁ ଟାଇମ୍ ଟୁ ଟାଇମ୍ ଯାହା ବି ମାର୍ଗଦର୍ଶିକା ଆସିବ, ତା ଉପରେ ସରକାର ପ୍ରସ୍ତୁତ ଅଛି କାର୍ଯ୍ୟାନ୍ୱୟନ କରିବା ପାଇଁ।
ସାର୍, ରଥଯାତ୍ରା ଆସୁଛି, ଗୋଟେ ଭିଡ଼ ସେଠାରେ ହବ, ସେଥିପାଇଁ କିଛି ମାର୍ଗଦର୍ଶିକା କିଛି?
ଦେଖନ୍ତୁ, ରଥଯାତ୍ରା ପାଇଁ ବି ପେନିକ୍ ହେବାର ନାହିଁ। ଆମେ ଏବେ ଥଣ୍ଡା କାଶ ଏ ସମୟ ନିଶ୍ଚିତ ଭାବରେ ଏ ଯେଉଁ ଗୁଳୁଗୁଳି ହେଉଛି, ବର୍ଷା ହେବ, ତ ସେଥିପାଇଁ ବି ଆପଣମାନେ ବ୍ୟସ୍ତ ହେବାର ନାହିଁ। ଆମର ପୁରୀରେ ପ୍ରାୟ 1000ରୁ ଅଧିକା ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍ସ, ପାଖାପାଖି 200 ବେଡ୍, ଆଇସିୟୁର ବ୍ୟବସ୍ଥା, ଏମ୍ସର ଟିମ୍ ସମସ୍ତେ ଅଛନ୍ତି। ତ ରଥଯାତ୍ରାରେ ବି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଠିକ୍ଠାକ୍ରେ ହେବ ଏବଂ ଏଥିପାଇଁ ବି ବ୍ୟସ୍ତ କିଛି ହେବାର ନାହିଁ।
ସାର୍, ବ୍ରହ୍ମପୁର ସିଡିଏମ୍ଓ ଗତକାଲି ଯୋଉ କିଛି ପ୍ରିକସନାରୀ ମେଜର ନେଇଛନ୍ତି, ଏମିତି ସବୁ ଷ୍ଟେଟ୍ ୱାଇଜ୍ ଏମିତି କିଛି ରହିଛି କି ଇନଷ୍ଟ୍ରକ୍ସନ ଏମିତି?
ଆପଣ ଦେଖନ୍ତୁ, ଆମର ଆଜି ବିଭାଗ ଭାବରେ ବିଭାଗୀୟ ଆମର ଡାଇରେକ୍ଟର ମେଡ଼ିକାଲ ଏଜୁକେସନ୍ ଟ୍ରେନିଂ, ଆମର ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ସମସ୍ତେ ଥିଲେ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ। ଆମେ ମଧ୍ୟ ସମସ୍ତଙ୍କୁ ଭିଜିଲେଣ୍ଟ ହେଇକି ରହିବା ପାଇଁ, ସତର୍କ ହେବା ପାଇଁ ଆମର ସମସ୍ତଙ୍କୁ ନିର୍ଦ୍ଦେଶ ଯାଇଛି।
ଟେଷ୍ଟିଂ ସାର୍ କିଛି ସେମିତି ରହିଛି ବଢ଼ିବା ପାଇଁ କିଛି ମିନିମମ୍?
ଆପଣ ଦେଖନ୍ତୁ, ସେଭଳିଆ ତ ଇସ୍ୟୁ ଆସିନାହିଁ। ତ ଏଥିପାଇଁ ମୁଁ ଆଉ ଥରେ ପୁଣି ଥରେ କହୁଛି, ଆମର ବୈଠକରେ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ସତର୍କ ରୁହନ୍ତୁ।
ସାର୍, ଏବେ କ'ଣ ନିର୍ଦ୍ଦେଶ ଦିଆଗଲା ଆକ୍ଚୁଆଲି?
ସେଭଳିଆ ଯଦି ପରିସ୍ଥିତି ଆସେ, ନିଶ୍ଚିତ ଭାବରେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ପଦକ୍ଷେପ ଗ୍ରହଣ କରାଯିବ।
ଇଏ କ'ଣ 24 ଘଣ୍ଟିଆ ମନିଟରିଂ ହବ ଏଣିକି ସାର୍, ନା ଦରକାର ନାହିଁ?
ଆପଣ ଦେଖନ୍ତୁ, ଆମେ ଅଲରେଡ଼ି ଭିଜିଲାଣ୍ଟ ଅଛୁ। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ପ୍ରିଲିମିନାରୀ ଯେଉଁ ଇସ୍ୟୁ ଗୁଡ଼ା ଅଛି, ତାକୁ ଆମେ ମନିଟରିଂ କରୁଛୁ। ତ ସେମିତି ପରିସ୍ଥିତି ସୃଷ୍ଟି ହେଇନି। ପୁଣି ଥରେ ମୁଁ ଅନୁରୋଧ କରୁଛି, ରାଜ୍ୟବାସୀ କୋଭିଡ଼-19 ଉପରେ ନେଇକି ପେନିକ୍ ହୁଅନ୍ତୁ ନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଏଭଳି ମୋତେ ଯେଉଁ କହିବା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପାଣ୍ଡବ ପକ୍ଷକୁ ବିଶ୍ୱାସଘାତକ କୁହାଯାଉଛି, ପୁଣି କହୁଛନ୍ତି ଧୃତରାଷ୍ଟ୍ର। ସ୍ୱୟଂ ଭଗବାନ କୃଷ୍ଣ ବୁଝାଇବାକୁ ଯାଇଥିଲେ, କିନ୍ତୁ ଧୃତରାଷ୍ଟ୍ର ବୁଝିଲେ ନାହିଁ। ଯଦି ବୁଝିଥାନ୍ତେ ତେବେ ଆଜି କୁରୁବଂଶ ଧ୍ୱଂସ ପାଇନଥାନ୍ତା। ଏବେ ବି କହୁଛି, ସତ୍ୟ, ନ୍ୟାୟ ଏବଂ ଧର୍ମ ସହିତ ଅଛି ଏବଂ ରହିବି।
ସାର୍, ସିଧାସଳଖ କହିଲେ
ସାର୍, ଆପଣଙ୍କ ଏବଂ ତାଙ୍କ ସହିତ ଯେଉଁମାନେ ରହିଛନ୍ତି କୌରବ ବଂଶ।
ସେ କୁହନ୍ତୁ, ଏଠି କୃଷ୍ଣ ରୋଲଟା କିଏ ନେଇଥିଲା, ଧୃତରାଷ୍ଟ୍ର କିଏ?
ଦେଖିଲେନି କୋଉଭଳି ଭାବରେ ନିର୍ବାଚନରେ ପ୍ରମାଣିତ ହେଇଛି। ଅଧିକ କିଛି ମତ ରଖିବି ନାହିଁ।
ଆପଣଙ୍କୁ ସେ ଯେଭଳି ଭାବରେ ସବ ସମ୍ମୁଖରେ ଚୌଦ୍ୱାର ଲୋକଙ୍କର ଆଗରେ କହିଲେ ଯେ ଆପଣ ହେଉଛନ୍ତି ଗଦ୍ଦାର।
ପ୍ରଭାତ ବିଶ୍ୱାଳ ଗଦ୍ଦାର ନୁହେଁ କି ବିଶ୍ୱାସଘାତକ କେବେ କାହା ସହିତ କରେ ନାହିଁ।
ଆଉ ସେ ଏମିତି କହିଲେ।
ଆଜି ଅଶୋକ ପଣ୍ଡା ମଧ୍ୟ ଏ କଥା କହିଛନ୍ତି, ସେଇ ଯୋଉ ଗର୍ଦାର କଥାକୁ ଦୋହରାଇ କହିଛନ୍ତି, ଦୁଇ ଦୁଇ ଥର ପୁଅକୁ ବିଧାୟକ କଲେ, ସିଏ କେତେ ଘଟଣା ଘଟିଲା ପରେ।
ପ୍ରଭାତ ବିଶ୍ୱାଳକୁ 2000ରେ ଟିକେଟ୍ ଦିଆଯାଇନି, ପ୍ରଭାତ ବିଶ୍ୱାଳକୁ 2004ରେ ଟିକେଟ୍ ଦିଆଯାଇନି, ବହୁତ ଯାଇଛି। 97 ମସିହାରୁ ଆସ୍କା 16 ଦିନ ରହିବା, ପୁଣି ଦ୍ୱିତୀୟ ଥର MP ହେବା, 14 ଦିନ ରହିବା, ବହୁତ କଥା ଅଛି।
ସାର୍, କାହା କଥା କହୁଛନ୍ତି? ନବୀନ ବାବୁଙ୍କ କଥା?
24 ବର୍ଷ ବହୁତ ପରିଶ୍ରମ କରିଛୁ। କହିଛି ଦୁଇ ଜଣ ବୁଝୁଥିଲେ, ଗୋଟିଏ ପଟରେ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ, ଆଉ ଆର ବର୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ବୁଝୁଛନ୍ତି। ତେଣୁ ସେ କୌଣସିଥିରେ ପଶନ୍ତି ନାହିଁ।
ବୁଝିଲି ଯେ ଏଠି ଆପଣ ଯୋଉ ଧୃତରାଷ୍ଟ୍ର ଉପାଖ୍ୟାନଟା ଦେଲେ, ଯେ ଏଠି ଧୃତରାଷ୍ଟ୍ରଟି କିଏ?
ଆଉ କହିଲି ପା, ଯଦି ଆପଣ ପା କହିଲି ବୁଝିଥାନ୍ତେ, ମୋ ଭଳି ଜଣେ ଯେଉଁ ବ୍ୟକ୍ତିତ୍ୱ ନୀତିକି ବନ୍ଧା ପକେଇ କିଛି କରିନି, କୌଣସି ଦିନ ନୀତି ବନ୍ଧା ପକେଇ କିଛି କରିନି, ଅତ୍ୟାଚାର ଉପରେ ଅତ୍ୟାଚାର କରି ଚାଲିଲେ। ଶେଷକୁ କହିଛି ଆପଣମାନଙ୍କୁ, ସବୁ କଥା କହିଛି, ଆପଣମାନେ ଦେଖିବେ କେଉଁଭଳି ଭାବରେ ଅତ୍ୟାଚାର କରାଯାଏ। ସବୁ ସହି ସହି କାର୍ଯ୍ୟକ୍ରମ କରେ। ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ବିଶ୍ୱାସ କରନ୍ତି, ବିଶ୍ୱାସରେ 106 ଏକ୍ସେପ୍ଟ କହିଥିଲେ ହିଞ୍ଜିଳି ଛାଡ଼ି 146 ନିର୍ବାଚନ ମଣ୍ଡଳୀର ସର୍ଭେ ଏବଂ 816 ସେତେବେଳେ ଥିଲା ଜିଲ୍ଲା ପରିଷଦ ସର୍ଭେ, ସବୁ ଦାୟିତ୍ୱ।
ଏମିତି କହି ଆପଣଙ୍କୁ ହତୋତ୍ସାହିତ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନା କଣ?
କହିଲେ କିଛି କୌଣସି ଯିଏ ନୀତିବାନ ସେ ସବୁବେଳେ ନୀତିବାନ।
ପଛକୁ ଟିକେ କଡ଼କୁ ପଳେଇ ଆସ, ପଛକୁ ପଳେଇ ଆସ। ସେ କଡ଼କୁ ପଚାରୁଛ, ପଚାରିବାକୁ ଦେଲେ ସିନା ପଚାରିବି।
ଠିଆ
ଆଉ ତମେ କହୁ କହୁ ତମେ ମଝିରେ ଇଣ୍ଟରପ୍ଟ କରୁଛ।
ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି ସମସ୍ତେ ଆପଣମାନେ ଜାଣିଛନ୍ତି। ସବୁ ବକ୍ତବ୍ୟରେ ମୋର ରହିଛି, ସବୁ ବକ୍ତବ୍ୟରେ ଠାକୁରଙ୍କ ଆଶୀର୍ବାଦରୁ କାଲି କହିଛନ୍ତି, ସେ ତ ନିଜେ ନିଜେ ପଠେଇଛନ୍ତି ଜେଲକୁ, ସେ ତ ନିଜେ କିଛି ବୁଝନ୍ତି ନାହିଁ, କିନ୍ତୁ ଯେଉଁ ପଛପଟରେ ଯେଉଁ ଦୁଇ ଚାରି ଜଣ ରହନ୍ତି, ସେ କେବଳ ରାଜନୈତିକ ଅସହିଷ୍ଣୁତା ପାଇଁ ମୋତେ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ପଠେଇଥିଲେ ଜେଲ୍ ହାଜତକୁ, କିନ୍ତୁ ପ୍ରଭୁ ଜେଲ୍ ହାଜତ ଦ୍ୱାର
ସାର୍, କିଛି ନେତା
ଦେଖିଲେ ନାହିଁ।
ସାର୍, ଏଠି ଗୋଟେ କଥା ଉଠୁଛି ସାର୍।
କହୁଛନ୍ତି ଆପଣ କୁଆଡେ ବିଜେପିରେ ଯୋଗ ଦେଲେ କୁଆଡେ ୱାସିଂ ମେସିନରେ ସଫା ହେବା।
ପ୍ରଭାତ ବିଶ୍ୱାଳ ଭାରି ସ୍ପଷ୍ଟବାଦୀ ଏବଂ ଯେଉଁ ମିଥ୍ୟାରୋପ ରହିଛି, ମୋର ମାନ୍ୟବର ହାଇକୋର୍ଟଙ୍କ ଉପରେ ଯଥେଷ୍ଟ ଭରସା ଅଛି।
ସାର୍, କଥା।
ମୁଁ ମୂଳରୁ କହିଛି, ଏହା ଏକ ଜମି ଜମା ସଂକ୍ରାନ୍ତୀୟ ମାମଲା, ମାତ୍ର 25 ଲକ୍ଷ ଟଙ୍କାର ମାମଲା, ଏକଥା କହିଛି, ଯେଉଁଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇ ବର୍ଷେ ଭିତରେ କେସ୍ ସମାଧାନ କରନ୍ତୁ ବୋଲି ନିବେଦନ କରିଥିଲି। ମାନ୍ୟବର ହାଇକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଥିଲେ, 3 ବର୍ଷ ପରେ ଯେତେବେଳେ କିଛି କାର୍ଯ୍ୟକ୍ରମ ହେଲା ନାହିଁ, ପୁଣି ଅନୁରୋଧ କରିଥିଲି ମାନ୍ୟବର ହାଇକୋର୍ଟକୁ। ବର୍ଷେ କୁହାଯାଇଥିଲା ତଳ କୋର୍ଟକୁ, ଯେହେତୁ 3 ବର୍ଷ ପୁରି ଯାଇଛି, ତେଣୁ ପୁଣି ନିବେଦନ କରିଥିଲି ଖୁବ୍ ଶୀଘ୍ର କେସ୍ ସମାଧାନ କରିବା ପାଇଁ। ଯାହା ହଉ ମାନ୍ୟବର ହାଇକୋର୍ଟ 6 ମାସ।
ତମେ ତ ପ୍ରିଣ୍ଟ କରିବ ଗୁଜୁରାଟରେ, ହେଲେ ଏଇଠୁ ଲୋକ ଯାଇଥିଲେ ନା ଗୁଜୁରାଟୀ ମାନେ ସେମାନେ କରୁଥିଲେ। ତମ ସରକାରର କେହି ନା କେହି ରିପ୍ରେଜେଣ୍ଟେଟିଭ ଯିବା କଥା। ସରକାର ତାର ଅପାରଗତାକୁ ଲୁକେଇବା ପାଇଁ ଏସବୁ ଜିନିଷ ଦୁନିଆ ଜିନିଷ କରୁଛନ୍ତି। ଏଇଟା ତାଙ୍କର ଯୋଉଟା କାମ ଅଛି, ସେମାନେ କଣ କହୁଛନ୍ତି କି ମାନେ କାହାକୁ କାହାକୁ ଦୋଷ ଦଉଛନ୍ତି? ଏଇଥିରେ କଣ ବିଭ୍ରାଟ ହେଲା? କିଏ ଷଡ଼ଯନ୍ତ୍ର କଲା? ନିଜେ କାହିଁକି ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କାହିଁକି ରେସ୍ପନ୍ସିବିଲିଟି ନେଉନାହାନ୍ତି? 2 ବର୍ଷ ହେଲାଣି, ରେସ୍ପନ୍ସିବିଲିଟି କାହାର? ଡବଲ ଇଞ୍ଜିନ ସରକାର, ବଡ଼ ବଡ଼ କଥା ହଉଛନ୍ତି। 1600 କେତେଟା ଭୁଲ କରିଛନ୍ତି, ମାନେ ହେଲା କେମିତି, ସମ୍ଭବ ହେଲା କେମିତି? ତମେ ତ ପ୍ରିଣ୍ଟ କରିବ ଗୁଜୁରାଟରେ, ହେଲେ ଏଇଠୁ ଲୋକ ଯାଇଥିଲେ ନା ଗୁଜୁରାଟୀ ମାନେ ସେମାନେ କରୁଥିଲେ। ତମ ସରକାରର କେହି ନା କେହି ରିପ୍ରେଜେଣ୍ଟେଟିଭ ଯିବା କଥା, ଯୋଉମାନେ ଏକ୍ସପର୍ଟ ଅଛନ୍ତି ସେମାନେ ଯିବା କଥା। ଲେଖିଲା କିଏ, ସ୍କ୍ରିପ୍ଟ କିଏ ଇଏ କଲା, ତାପରେ ଯେତେବେଳେ ଫାଇନାଲ ଡକୁମେଣ୍ଟେସନ ହୁଏ ତାକୁ କିଏ ଚେକ୍ କଲା ନା ନାହିଁ? ସରକାର ଦେଖନ୍ତୁ, ସିବିଆଇ କରନ୍ତୁ, ଯାହା ବି କରନ୍ତୁ, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ଖାଲି ଏଇଟା ଶିକ୍ଷା ବ୍ୟବସ୍ଥା ନୁହେଁ, ସବୁ ବ୍ୟବସ୍ଥାରେ ଏମିତି କରିସାରିଛନ୍ତି। କୃଷକମାନଙ୍କ ମାରଣା ନୀତି କହନ୍ତୁ କି ଖଣି ଦୁର୍ନୀତି କହନ୍ତୁ କି ଯୋଉ ଜାଗା ଯିବେ ସରକାର ଟୋଟାଲ ଫେଲ୍ ହେଇସାରିଲେଣି। ଆଉ ଏଇଟା ଛୋଟ ଟିପ୍ ଅଫ୍ ଆଇସବର୍ଗ। ଯେତେବେଳେ ସରକାର ଭୁଲ କରେ, ଅପୋଜିସନର ପ୍ରଥମ ଦାୟିତ୍ୱ ଥାଏ ତାକୁ ଉଜାଗର କରିବା, ଯୋଉଟା ଆମେ କରୁଥିଲୁ, ସାମ୍ବାଦିକ ମାନେ କରନ୍ତି, ବିଭିନ୍ନ ଗଣମାଧ୍ୟମରେ ବାହାରିଲା, ସିଭିକ ସୋସାଇଟି କରେ। ଏବେ ଛୁଆମାନେ ଆନ୍ଦୋଳନ କରୁଛନ୍ତି, ଛୋଟ ଛୋଟ ଶିଶୁ ମାନେ ଯୋଉମାନେ କ୍ଲାସ 1, 2, 3, 4, 5, 6 ଯୋଉଟା ପଢୁଛନ୍ତି, ଯୁବକ ବି ନୁହେଁ କି କଲେଜ ଷ୍ଟୁଡେଣ୍ଟ ନୁହନ୍ତି, ଛୋଟ ଛୋଟ ଛୁଆମାନେ ବି ଯେତେବେଳେ କହୁଛନ୍ତି, it's a indicator କି ସରକାର ଗଭର୍ଣ୍ଣାନ୍ସ ଠିକ ନାହିଁ, ତମେ ଚଲେଇ ପାରୁନ। ଏଇଟା ମାନିବା କଥା ଖୋଦ୍ ମୁଖ୍ୟମନ୍ତ୍ରୀ, ଖୋଦ୍ ଶିକ୍ଷାମନ୍ତ୍ରୀ ଆଉ ଭାଜପା ସରକାର, ବିଜେପି ସରକାର ଯୋଉଟା ଫେଲ୍ ହେଇଛି ଗ୍ରହଣ କରିବା କଥା ଆଉ ତୁରନ୍ତ ମନ୍ତ୍ରୀ ରେଜିଗ୍ନେସନ ଦେବା କଥା।
ଯେପରି କ୍ରାଇମବ୍ରାଞ୍ଚ ଜଣଙ୍କୁ ଆରେଷ୍ଟ କଲା, କେମିତି ରହିବ ତଦନ୍ତ କ୍ରାଇମବ୍ରାଞ୍ଚ ନା ସିବିଆଇ?
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ କଲେ କିଛି ନାହିଁ, ନିଜେ ଇଏ ଦୋଷ କଲେ ନିଜେ ହିଁ ଇଏ କରିବେ। ସିବିଆଇ କୁ ଦଉନାହାନ୍ତି, ସିବିଆଇ କୁ ଦେଲେ ଅସୁବିଧା କଣ ଅଛି? ଯୋଉଟା ଟ୍ରୁଥ ଅଛି ବାହାରିବା କଥା। ମାସେ ପରେ କାହିଁ ସେମାନେ ଆକ୍ସନ ନେଉଛନ୍ତି? କଣ ଡରୁଛନ୍ତି? ଯଦି ଭୁଲ ହେଲା ଇମିଡିଏଟଲି କରିବା କଥା ପରେ। ଗୁଡ ଗଭର୍ଣ୍ଣାନ୍ସ, ଲୋକଙ୍କ ସରକାର ତ ଲୋକଙ୍କ ସରକାର, ଡରିବାର କଣ ଅଛି ତାଙ୍କୁ? ସିବିଆଇ କୁ ଦିଆହବା କଥା। ଖାଲି ଜଣେ ଆରେଷ୍ଟ ହେଲେ ହବନି, ଯୋଉମାନେ ବିగ్ ଫିସ୍, ବିగ్ କ୍ୟାଟ୍ ଯୋଉଟା ଅଛନ୍ତି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ।
एक दिवसीय बांकीपुर विधानसभा का उपचुनाव का प्रवास था और मेरा क्षेत्र रहा है, तो क्षेत्र की जनता की अपेक्षा थी कि नितिन नवीन उनके सामने नजर आए। तो एक कार्यकर्ता के रूप में, क्षेत्र के विधायक और प्रतिनिधि होने के नाते मेरी जवाबदेही थी, तो मैं अपने लोगों के बीच में निश्चित रूप से आकर उनके साथ खड़ा हूँ। ये बड़ी खुशी है कि भारतीय जनता पार्टी का नेतृत्व ने एक मंडल अध्यक्ष जैसे कार्यकर्ता को मौका दिया है बांकीपुर के जनता के सेवा के लिए। और मेरा विश्वास है कि पिछले लंबे समय से क्षेत्र की जनता के साथ जो हमारा पारिवारिक संबंध रहा है, मेरे पिताजी स्वर्गीय नवीन किशोर प्रसाद सिन्हा ने जिस क्षेत्र को संघर्ष करते हुए सींचने का काम किया, मैं कह सकता हूं उनके आशीर्वाद से, जनता के विश्वास से और हम कार्यकर्ताओं के साथ से मैंने भी 20 वर्षों तक इस क्षेत्र के लोगों के साथ कदम से कदम मिलाकर सुख दुख में उनके साथ सहभागी बनकर उनके साथ काम करना सीखा भी, काम को आगे बढ़ाना भी सीखा। मैं तो हमेशा कहता हूं कि मेरे क्षेत्र के कार्यकर्ता और जनता ने ही मुझे काम करना सिखाया भी और आज इस मुकाम तक भी अगर पहुंचाया है तो मेरे क्षेत्र की जनता ने मुझे आशीर्वाद देकर और स्नेह देकर पहुंचाया है। तो मुझे पूरी उम्मीद है कि पार्टी ने जो एक कार्यकर्ता को फिर से मौका दिया है, वो कार्यकर्ता इस क्षेत्र में जनसंघ काल के जो हमारे कार्यकर्ता रहे उनके परिवार का सदस्य है और एक ऐसा युवा है जिसको क्षेत्र के लोग एक कार्यकर्ता के रूप में जानते हैं। वो हर लोगों की समस्याओं के साथ खड़ा रहता है। लोगों में कह सकते हैं कि उसकी पहचान बड़ी नहीं है, पर उसका सेवा जिस क्षेत्र में वो काम करता है वो बहुत बड़ा है। मुझे उम्मीद है कि बांकीपुर के लोग का भी वही आशीर्वाद और स्नेह जो मुझे मिला, भारतीय जनता पार्टी को मिला, वो स्नेह और आशीर्वाद नीरज सिन्हा को भी पूरी तरह से मिलेगा और ये युवा बांकीपुर के लोगों का भाई और बेटा बनकर समर्पण भाव से, सेवा भाव से इस क्षेत्र की सेवा करेगा और बांकीपुर का जो विकास पिछले 20 वर्षों में, या हम कह सकते हैं कि पिछले 5 वर्षों में जो पार्टी ने मुझे मंत्री के रूप में भी मौका दिया, हम लोगों ने कई ज्वलंत विषयों को समाधान के रास्ते, लोगों को इस समस्याओं को निराकरण के रास्ते और आम लोगों को एक अच्छा जीवन देने के वास्ते हम लोगों ने पूरा प्रयास किया है। आज पार्क कहिए, सामुदायिक भवन कहिए, सड़क कहिए, पानी कहिए, बिजली कहिए, इन सभी मूलभूत सुविधाओं से हम आगे बढ़े हैं। और मुझे उम्मीद है चाहे वेंडिंग जोन हो, चाहे कम्युनिटी टॉयलेट हो, ये सब चीज़ें हमारे निश्चित रूप से सरकार के विजन में है। और मुझे बड़ी खुशी है कि बिहार पटना की नगर निगम ने अपना पहला सॉलिड वेस्ट मैनेजमेंट का भी सक्सेसफुल टेंडर किया है और निश्चित रूप से एक बड़ी संस्था यहाँ के सफाई के लिए, यहाँ के स्वच्छता के लिए आगे बढ़कर काम करेगी। और मैं यही कहूँगा बांकीपुर की जनता के लोगों से कि आपने मुझे एक अपने अनुज के रूप में, भाई के रूप में जो आशीर्वाद दिया है, मेरा छोटा भाई नीरज सिन्हा भी उसी विश्वास और आशीर्वाद के साथ काम करेगा और बांकीपुर के विकास के जो अब तक सफ़र रहा है इसको और गति प्रदान करेगा और यहाँ से बांकीपुर निश्चित रूप से बिहार का सर्वांगीण विकास वाला स्थान बनेगा। इस संकल्प को वो भी पूरा करेगा। और एक राज्यसभा में पार्टी ने मुझे मौका दिया है तो सांसद के रूप में भी मेरी जो भूमिका रहेगी, निश्चित रूप से बांकीपुर मेरे से दूर नहीं रहेगा। उसके विकास का संकल्प नितिन नवीन के साथ हमेशा रहेगा। बहुत बहुत धन्यवाद। एक दिवसीय बांकीपुर विधानसभा का उपचुनाव का प्रवास था और मेरा क्षेत्र रहा है, तो क्षेत्र की जनता की अपेक्षा थी कि नितिन नवीन उनके सामने नजर आए। तो एक कार्यकर्ता के रूप में, क्षेत्र के विधायक और प्रतिनिधि होने के नाते मेरी।
పరిశ్రమలు రావాలన్నా, పెట్టుబడులు పెట్టాలన్నా, ఇక్కడ పరిశ్రమలు ఉత్పత్తి చేసిన వస్తువులను ఇతర దేశాలకు ఎగుమతి చేయాలన్నా అంతర్జాతీయ స్థాయి ప్రమాణాలతో విమానాశ్రయాల అవసరం ఉన్నది. దీన్ని తెలంగాణ రాష్ట్ర ప్రభుత్వం, కేంద్ర ప్రభుత్వం గుర్తించి ఈనాడు వరంగల్ ఎయిర్పోర్ట్, ఆదిలాబాద్ ఎయిర్పోర్టులను తక్షణమే మొదటి ప్రాధాన్యత కింద తీసుకొని నిర్మించి వాటిని పూర్తి చేయాలని లక్ష్యంగా పనిచేస్తున్నాము. జూన్ 2, 2028 నాటికి వరంగల్ ఎయిర్పోర్ట్, అదేవిధంగా ఆదిలాబాద్ ఎయిర్పోర్టును కూడా పూర్తి చేయాలన్న లక్ష్యంతోనే ఈరోజు మేము ప్రయత్నం చేస్తున్నాము. తప్పకుండా కేంద్ర ప్రభుత్వ సహకారంతో ఈ రెండు ఎయిర్పోర్టులను జూన్ 2, 2028 నాటికి పూర్తి చేసుకుంటామనే సంపూర్ణమైన నమ్మకం, విశ్వాసం నాకు కలిగింది. అవసరమైన సహకారం రాష్ట్ర కేంద్ర ప్రభుత్వాలు ఇచ్చిపుచ్చుకొని ముందుకు వెళ్ళడం జరుగుతుంది. ఒక ఎయిర్పోర్టు నిర్మించాలంటే 4 ప్రధానమైన అంశాలు. మొదటిది భూసేకరణ, 2 అనుమతులు, 3 నిర్మాణము, నాలుగోది ఎయిర్పోర్టును ప్రారంభించుకోవడం. ఈ 4 కీలకమైన అంశాల పట్ల ఒక స్పష్టమైన కార్యాచరణ తీసుకొని ముందుకు వెళ్తున్నాము. స్థానిక సంస్కృతి, కాకతీయ డైనాసిటీకి ప్రపంచంలోనే ఒక గొప్ప గుర్తింపు ఉన్నది. కాకతీయ కళాఖండాల గురించి కూడా ప్రపంచంలో గుర్తింపు ఉన్నది. ఈరోజు వరంగల్లో నిర్మిస్తున్న ఎయిర్పోర్ట్కి ఆ కాకతీయ కళాఖండాల రూపురేఖలతో పాటు అంతర్జాతీయ ప్రమాణాలతోనే ఆ ఎయిర్పోర్టును నిర్మించాలి, పూర్తి చేయాలని టార్గెట్గా పనిచేస్తున్నాం. ఖచ్చితంగా కేంద్ర ప్రభుత్వ సహకారంతో, మరీ ముఖ్యంగా ఏవియేషన్ మినిస్టర్ రామ్మోహన్ నాయుడు గారి సంపూర్ణ సహకారంతో వీటిని పూర్తి చేస్తామని తెలంగాణ రాష్ట్ర ప్రభుత్వం భావిస్తున్నది. ఖచ్చితంగా ఈ రెండు ఎయిర్పోర్ట్లను అభివృద్ధి చేయడం ద్వారా దేశ ఆర్థిక వ్యవస్థను బలోపేతం చేసి తెలంగాణ యువతకు ఉద్యోగ ఉపాధి అవకాశాలు కల్పించడానికి మా ప్రయత్నం మా ప్రభుత్వం చేస్తుంది. దానికి మనస్ఫూర్తిగా సహకరిస్తున్న కేంద్ర ప్రభుత్వానికి నేను ధన్యవాదాలు తెలియజేస్తున్నాను. పరిశ్రమలు రావాలన్నా, పెట్టుబడులు పెట్టాలన్నా, ఇక్కడ పరిశ్రమలు ఉత్పత్తి చేసిన వస్తువులను ఇతర దేశాలకు ఎగుమతి చేయాలన్నా అంతర్జాతీయ స్థాయి ప్రమాణాలతో విమానాశ్రయాల అవసరం ఉన్నది. దీన్ని తెలంగాణ రాష్ట్ర ప్రభుత్వం, కేంద్ర ప్రభుత్వం గుర్తించి ఈనాడు వరంగల్ ఎయిర్పోర్ట్, ఆదిలాబాద్ ఎయిర్పోర్టులను తక్షణమే మొదటి ప్రాధాన్యత కింద తీసుకొని నిర్మించి వాటిని పూర్తి చేయాలని లక్ష్యంగా పనిచేస్తున్నాము. జూన్ 2, 2028 నాటికి వరంగల్ ఎయిర్పోర్ట్, అదేవిధంగా ఆదిలాబాద్.
बीजेपी के सांसद हैं, ट्वीट कर रहे हैं वो, और 120वां अध्याय इमरजेंसी का लिखा। उन्होंने कहा कि आज ही के दिन किशोर कुमार से माफी मंगवाई गई थी, उसको फोर्स करा गया था और प्रेस पर, फिल्म्स पर और दूरदर्शन पर जो है बैन लगाया गया था और उनको दबाया गया।
क्या दुबे जी गए थे फोर्स करने के लिए किशोर कुमार को? अरे दुबे जी, थोड़ा भगवान को डरो। ईडी, सीबीआई, इनकम टैक्स इन कलाकारों पे डाला जा रहा है, फिल्म निर्माताओं पे डाला जा रहा है, अभिव्यक्ति की स्वतंत्रता खत्म की जा रही है। अगर जरा भी लोकतंत्र में विश्वास है तो अपनी सरकार से तो आप कह नहीं सकते, पर हाथ जोड़ के माफी मांगो कि आप ऐसे सरकार के हिस्सा हो जिसने अखबारों की स्वतंत्रता, मीडिया की स्वतंत्रता खत्म कर दी है। अब तो लोग कहने लगे, अरे ये वाला चैनल तो मोदी चैनल।
बीजेपी के सांसद हैं, ट्वीट कर रहे हैं वो, और 120वां अध्याय इमरजेंसी का लिखा। उन्होंने कहा कि आज ही के दिन किशोर कुमार से माफी मंगवाई गई थी, उसको फोर्स करा गया था और प्रेस पर, फिल्म्स पर और दूरदर्शन।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।